ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ବିଏନ୍ ସାହୁ, ଅଏଲ ଇଣ୍ଡିଆ ଜିଏମ୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁ ସର୍ଭେ କରାଯାଉଥିଲା, ଏ ସର୍ଭେ କେବେଠୁ ହେଉଥିଲା ଏବଂ ଯେତେବେଳେ ଏହାର ଫଳ ସାମ୍ନାକୁ ଆସୁଛି, ରେଜଲ୍ଟ ପ୍ରକାଶ ପାଉଛି ବା ତୈଳ ତା ସହିତ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳୁଛି, କେତେ ଖୁସି ଆଣିଦେଉଛି?
ସେସମିକ ସର୍ଭେ ଆମର 2020ରୁ ଆରମ୍ଭ ହେଇଥିଲା। 2020 ଲାଷ୍ଟରୁ, ଲାଷ୍ଟ କ୍ୱାର୍ଟର 2020।
ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଆଠଟି ଜିଲ୍ଲାରେ ଏହି ସର୍ଭେ କରାଯାଉଥିଲା। ତେବେ ଆଠଟି ଜିଲ୍ଲାରୁ ଗୋପ ଅଞ୍ଚଳରୁ ସନ୍ଧାନ ମିଳିଛି, ଆଉ କେଉଁ ଅଞ୍ଚଳରୁ ସନ୍ଧାନ ମିଳିବାର ସମ୍ଭାବନା ରହୁଛି କି?
ବର୍ତ୍ତମାନ ଇଣ୍ଟରପ୍ରିଟେସନ ଚାଲିଛି। ଅନ୍ୟ ଅଞ୍ଚଳରୁ ବର୍ତ୍ତମାନ ଲୋକେସନ ଆସିନାହିଁ। ବର୍ତ୍ତମାନ ଡାଟା ଇଣ୍ଟରପ୍ରିଟେସନ ଚାଲିଛି।
ତେବେ ଯେତେବେଳେ ଆପଣଙ୍କର ଏହି ସର୍ଭେ କରାଯାଉଥିଲା, ଏଥିରେ ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରିଛି ଅଏଲ ଇଣ୍ଡିଆ? କାରଣ ଅନେକ ଅଞ୍ଚଳରେ ସର୍ଭେ କରାଯାଇଛି। ତେବେ ଯେଉଁ ଅଞ୍ଚଳରୁ ସନ୍ଧାନ ମିଳିଛି, ସେ ଅଞ୍ଚଳରେ ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରାଯାଇଛି ସର୍ଭେ କରିବା ପାଇଁ?
ହଁ, ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, କୋଷ୍ଟାଲ ଜିଲ୍ଲାରେ ସର୍ଭେ କରାଯାଉଥିଲା। ଅଲମୋଷ୍ଟ ଆରାଉଣ୍ଡ 300 କ୍ରୋର୍ସ ଖର୍ଚ୍ଚ କରାଯାଇଛି, 250 to 300 crores survey କରିବା ପାଇଁ ଏବଂ ତା ଭିତରୁ ଗୋପ ଏରିଆ ମଧ୍ୟ ଇନକ୍ଲୁଡେଡ।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଗୋପ ଅଞ୍ଚଳର ଦୁଇଟି ସ୍ଥାନରୁ ପ୍ରାକୃତିକ ଗ୍ୟାସ ତା ସହିତ ପେଟ୍ରୋଲର ସନ୍ଧାନ ମିଳୁଛି, ଏହା ଓଡ଼ିଶାର ଅର୍ଥନୈତିକ ସ୍ତରରେ ଓଡ଼ିଶାକୁ ଆଉ କେତେ ଆଗକୁ ନେଇଯିବ, ସାମାଜିକ କ୍ଷେତ୍ରରେ ଆଉ କେତେ ବିକାଶ ହେବ? କାରଣ ସ୍ଥାନୀୟ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ, ସେମାନଙ୍କୁ ମଧ୍ୟ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ, ନିଯୁକ୍ତିର ସମ୍ଭାବନା ସୃଷ୍ଟି ହୋଇପାରିବ।
ଯଦି ଅଏଲ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ କରିବା ପରେ ଯଦି କମର୍ସିଆଲ ସ୍କେଲରେ ପ୍ରଡକ୍ସନ ହୁଏ, ତାହେଲେ definitely it will help in the economic growth of the state as well as the area.
Okay, ତେବେ ଆଗାମୀ ସମୟରେ ଆଉ କେଉଁ କେଉଁ ଅଞ୍ଚଳରେ ସର୍ଭେ କରାଯିବ, ସେ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହୁଛି କି?
ହଁ, ବର୍ତ୍ତମାନ ଅନ୍ୟ ଏରିଆ ଯଥା ଯୋଉ ଏରିଆରେ ଆମର lease, oil and gas exploration ପାଇଁ ଲିଜ୍ ମିଳିଛି, ସେ ଏରିଆରେ ହିଁ ସର୍ଭେ କାମ ଚାଲିଛି ଏବଂ ସର୍ଭେ ଡାଟା ଏକ୍ୱିଜିସନ କରିବା ପରେ ବର୍ତ୍ତମାନ ଇଣ୍ଟରପ୍ରିଟେସନ ଚାଲିଛି।
ତେବେ ଓଡ଼ିଶା ମଧ୍ୟ ଇନ୍ଧନ କ୍ଷେତ୍ରରେ ଆଗକୁ ଆସିପାରିଛି, ଏକଥା ଆମେ ସ୍ପଷ୍ଟ ଭାବରେ ଆଜି କହିପାରିବା?
ଯେ ପର୍ଯ୍ୟନ୍ତ ଆମେ commercial exploitation of oil and gas କରାଯାଇ ନାହିଁ, ବର୍ତ୍ତମାନ just this is a indication. This is just a indication from the seismic survey. We have just got some indication, but once the oil and gas well drilling is completed, exploratory drilling is completed, then only we can tell whether it is commercially viable or not. Then only we can go whether, then only we can say how much will be the production and what will be the production and all that. At this stage, it is very difficult. It is just initial stage. We are planning for the oil and gas drilling.
Okay, ତେବେ ଶ୍ରୀଯୁକ୍ତ ସାହୁ, ଏଇଟା ପ୍ରାରମ୍ଭିକ ସ୍ତର ରହୁଛି। ତେବେ ଆଉ କେତେ ସମୟ ଲାଗିବ ବା କେତେ ଦିନ ପରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ?
Maybe we'll start our drilling operation by another 6 months. 6 ମାସ ପରେ, approximately 6 ମାସ ପରେ ଯେତେବେଳେ ଆମର ଗୋଟିଏ ଦୁଇଟି ୱେଲ୍ ଡ୍ରିଲ୍ ହବ, ତାପରେ ଆମେ ସେତେବେଳେ ଜାଣିପାରିବା ଯେ କମର୍ସିଆଲ କ୍ୱାଣ୍ଟିଟି ଅଏଲ ଗ୍ୟାସ୍ ଅଛି କି ୱେଲ୍ ଟେଷ୍ଟ କରିବା ପରେ। ଯେହେତୁ ଏଇଟା ଇନିସିଆଲ ଷ୍ଟେଜ, ଏତେ ଟାଇମ ଅବଧି କହିବାଟା ଡିଫିକଲ୍ଟ ହବ। This is just initial stage.
Okay, ଆପଣ ଯୋଉ କହୁଛନ୍ତି ଟେଷ୍ଟ କରାଯିବ, କଣ କଣ ମୁଖ୍ୟତଃ ଟେଷ୍ଟ କରାଯିବ ଯାହା ଦ୍ୱାରା ଜଣା ପଡିବ କି ଏହା କମର୍ସିଆଲ ୟୁଜ ହୋଇପାରିବ ନା ହୋଇପାରିବ ନାହିଁ?
ନାଇଁ, କମର୍ସିଆଲ ୟୁଜ ନୁହଁ, commercial exploitation, commercial existence, commercial existence of oil and gas. ସେଇଟା ୱେଲ୍ ଟେଷ୍ଟିଂ ବୋଲି କୁହାଯାଏ ତାକୁ। ଡ୍ରିଲିଂ ପରେ ୱେଲ୍ ଟେଷ୍ଟିଂ ବୋଲି କୁହାଯାଏ। ୱେଲ୍ ଟେଷ୍ଟିଂ କରିବାକୁ ପଡେ, ତାପରେ ଜଣା ପଡିବ ୱେଲ୍ ଡ୍ରିଲିଂ କରିବା ପରେ। ବର୍ତ୍ତମାନ ଡ୍ରିଲିଂ କରାଯାଇ ନାହିଁ। ବର୍ତ୍ତମାନ preliminary stage. Okay, thank you so much. Thank you.
Okay, ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଭିଏନ୍ ସାହୁ।